ଚମ୍ପା କଦଳୀ ଦେଖୁଛନ୍ତି?
ଆଜି ବେଲପଣା ତିଆରି ହବ। ଏଇ ବେଲ ମୁଁ ଇଏ କରି ହିସାବ ମୁତାବକ ପାଣି ପକେଇଦେବେ ଏଇଥିରେ।
ଚାଲନ୍ତୁ, ଆଜି ଆମେ ରାନୀ ଷ୍ଟାଇଲରେ କରିବା ପଣା। ମୁଁ ଏବେ ବୁନ୍ଦି ତିଆରି କରିବି। ଆକ୍ଚୁଆଲି ବେଲପଣା କରିବାକୁ ମାର୍କେଟରେ ବୁନ୍ଦି ମିଳିଲାନି, ସେଥିପାଇଁ ବୁନ୍ଦି ତିଆରି କରୁଛି। ଦେଖନ୍ତୁ ମୁଁ କେମିତି ବନାଉଛି। ଏବେ ଆମେ ଶିରା କରିବା ବୁନ୍ଦି ପାଇଁ। ଆଗ ପାଣି ଦେଇଦେବା। କହିବି ନା ଆମେ ତ ତାର ଟେଷ୍ଟ କରିବା। ଏବେ ଶିରା ପୁରା ରେଡ଼ି ହେଇଗଲାଣି। ଆଉ ଟ୍ରାଏ କରି ଦେଖିଦେବା କଥା। ବହୁତ ଗରମ ଅଛି। ହଁ, ହେଇଗଲାଣି। ଏଇଟା ଟିକେ ଗରମ ହେଇଗଲା ପରେ ଆମେ ଟିକେ ତେଲ ପକେଇଦେବା। ତେଲ ପକେଇକି ବୁନ୍ଦିଟା ତିଆରି କରିବା ଷ୍ଟାର୍ଟ କରିବା। ଆଜି ମୋ ପାଖରେ ଛାଞ୍ଚ ନାହିଁ, କିନ୍ତୁ ଏଇଥିରେ ଷ୍ଟାର୍ଟ କରିବି। ଦେଖିବା କେମିତି ହେଉଛି। ମୁଁ ବି କରୁଛି ଫାର୍ଷ୍ଟ ଟାଇମ୍, କ'ଣ ହେଉଛି ଦେଖିବା। ଏବେ ତେଲ ଗରମ ହେଇଗଲାଣି, ଦେଖିବା କ'ଣ କେମିତି ହେଉଛି ଆଜି। ବାସ୍ ବାସ୍ ବାସ୍। ୱାଓ, ବଢ଼ିଆ ଅଛି। ରେଡି, ପୁରା ମସ୍ତ ହେଉଛି। ମୋ ପାଖରେ ଏକ୍ସଟ୍ରା କିଛି ଚଟୁ ନାହିଁ, ସେଥିପାଇଁ ସେଗୁଡ଼ାରେ ବି କଲି। ଫୁଡ୍ କଲର୍ ବି ଦେଇନି। ଦେଖିବା ନର୍ମାଲ କଲର୍ କ'ଣ କେମିତି ହେଉଛି। ଏବେ ତାକୁ ଡାଇରେକ୍ଟ କାଢ଼ିବା। ଡାଇରେକ୍ଟ ଶିରା ଯେଉଁ କରି ରଖିଥିଲି ସେଥିରେ ପକେଇବା। ସରୋଜ ଭାଇ ଆସିଗଲେ କଦଳୀ ନେଇକି। ଦେଖିବା କି କଦଳୀ ଆଣିଛନ୍ତି। ଏ ବାବା, ତ ପାଚିନି ନା କଣ?
ଏମିତିଆ ବା ପାଚିଛି କ'ଣ କଦଳୀ ଆଉ ଫେରେ କଣ?
ରେଡି।
ହୁଁ, ଦେଖୁନୁ।
ଚାଲ ଷ୍ଟାର୍ଟ କରିବା ବେଲ।
ଏ ବେଲପଣା ହବ ଆମର, ଷ୍ଟାର୍ଟ ହବ।
କର। ଆଉ କଣ ଗୋଟେ ନଡ଼ିଆ ପାଣି ଫାଣି ଅଛି ନା ନାଇଁ ଦେଖିଲ।
ପାଣି ଅଛି।
ରେଡି କରିଦବା ଏଥରେ।
ହୁଁ।
ଭାଙ୍ଗିଛି ରେ, ଏକାଥରେ ତିନି ଖଣ୍ଡ ହେଇଯାଇଛି। ନିଅ ନିଅ ନିଅ।
କହୁନୁ, ବେଲଟା କୋରା ହେଲା। ବେଲ କୋରା ହେଲା ପରେ ଆମର ଇଏ ସବୁ ଦେଖ, ଗୋଟା ବେଲ, ବେଲ ଗୋଟା ଦେଖୁଛ, ଫାର୍ଷ୍ଟ କ୍ଲାସ୍ ବେଲ ଗୋଟା ଆମର ଆସିଛି। ହଁ, ତୋଳା ହେଇକିରି ଗଛରୁ, ମାନେ ଆଉ ପୁରା ଗୋଟିକିଆ ବେଲ, ଯାହାଫଳରେ କି ଇଏ କୋରା ହବ। ସେ ଟେଷ୍ଟ କରୁଛି, ବୁନ୍ଦିଆଟା ଟେଷ୍ଟ ହେଇଛି।
ଏବେ ଫ୍ରିଜ ପାଣିଟା ଆସିଗଲା।
ଆଚ୍ଛା।
ରେଡି। ମୁଁ ଆଜି ଦେଖିବି କେମିତି କରାହଉଛି। ମୁଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ବ୍ଲାକ୍ ସଲ୍ଟ ଲୁଣଟା ହେଇଥିଲେ ଭଲ ହେଇଥାନ୍ତା, ପଡ଼ିବ ଆ ଦେହରେ।
ଡାଇରେକ୍ଟ ପାଣି ଛେଚିଦବା।
ଜଷ୍ଟ ଉପରେ ହେଇସାରିଲା ପରେ ପଣା ହେଇସାରିଲା ପରେ ତା ଉପରେ ଗୋଲମରିଚ ପଡ଼ିବ।
ନା। ଟେଷ୍ଟ ଲାଗୁଛି ଟି? ଏ ବୁନ୍ଦି ଖାଇ ଦଉଛ।
ହଁ, ଇଏ ଆମର ଟେଷ୍ଟ ମାଷ୍ଟର। ହଁ, ଡୁଣ୍ଡ ଧରା ହେଇଯାଇଛି ସେଟା ଟେଷ୍ଟ।
ଲାଗି ଯାଇଛି।
ତାକୁ କଣ କରିବା ଏବେ? ପାଣି ପୁରେଇକି ଚକଟିବା।
ପାଣି ପକେଇ ଚକଡ଼ା ହବ। ନଡ଼ିଆଟା କଣ? ନଡ଼ିଆ ଦଉନୁ।
ନଡ଼ିଆ ଦେବା ଆଗ, ବେଲଟା ଇଏ କରିଦବା।
ତୁ
ବାଡ଼ଉନ ଦୁଇ ନା ଦିଥର ପକେଇବ।
ଦିଥର।
ପାଣି।
ପାଣି ନାହିଁ।
ନଡ଼ିଆ ପିଏ ମୁଁ।
ଏ ନାଇଁ, ନଡ଼ିଆ ପାଣି ପକା।
ନଡ଼ିଆ ପାଣି ଏଥର ପକେଇବା।
ଆଉ ମିଠା ପାଣି ଆଉ ତୁ ପିଉନୁ, ପିଇଦେ।
କେତିକି ପାଣି ବାହାରିଲା? ହଁ, ପକେଇଦବା। ନାଇଁ, ମୁଁ ଆଗ ଚକୁଡ଼ି ସାରା ପକେଇବା, ଏବେ କାଇଁ ପକେଇବା?
ଭଲ।
ରେଡ଼ି।
ଆଉ ମସ୍ତ ନଡ଼ିଆଟେ ହେଇଛି ଆଉ।
ହଁ।
ଖାଇବା ଖାଇବା।
ନଡ଼ିଆ ଓକେ।
ଖାଇବା।
ନଡ଼ିଆ ଖାଇବୁ?
କର କର ଟିକେ।
ହଁ, କରୁଛୁ ନା ଟିକେ।
ଉଠିକି ଆସିକି ଦେଖ, ପାଖରୁ ପୁରା ଭିଉଟା ନେବ।
ନଡ଼ିଆ ସବୁ କୋରା ଇଏ ଆରମ୍ଭ ହେଲା।
ଏଟା ନା।
ହଁ, ନଡ଼ିଆ ଟିକେ ଭଲ ପୁରୁଣା ହେଇଥିଲେ।
ହୁଁ।
ରେଡ଼ି, କଦଳୀଟା ଛଡ଼ା ହେଲା। ଦେଖୁନୁ।
ଆରେ।
କ'ଣଟା ସିଏ ତା ଠିକ।
ପୁରା ଚକଟିକି ପୁରା ମେଲ୍ଟ କରିବାକୁ ପଡ଼ିବ ନା କଣ?
ହଁ, ପୁରା ମେଲ୍ଟ ହବ।
ଫାର୍ଷ୍ଟ ଟାଇମ୍ ପଣା କରିବାର ଏକ୍ସପିରିଏନ୍ସ ବଢ଼ିଆ ଲାଗୁଛି, ଯାହା କହ।
ଚମ୍ପା କଦଳୀ ବା ଆଳୁ କଦଳୀ ସବୁ ଆଇଛି।
ଆଉ
ରେଡ଼ି।
ନା, ଚକଟି ସାରିନି। ଆଉ ନଡ଼ିଆ ପାଣିଟା ଦିଅ।
ପଇଲା ଟେଷ୍ଟ ଭାବ ଦେଲା, ଟେଷ୍ଟ ହବ ଟିକେ।
ଆଉ ଟିକେ ଚିନି ପକେଇବା।
ହୁଁ, ରେଡ଼ି। ଆଉ ଟିକେ ଅଛି, ଲାଗିଛି। ଚିନି ପଇଲା। ପକାଅ।
ବେଶୀ ମିଠା ହେଇଯିବ କି?
ନାଇଁ।
ଠିକ ହବ ତ?
ହଁ, ରେଡ଼ି।
ଆ।
ପାଣି ଦିଅ, ପାଣି ଦେଇକି ଚକଟି ଦିଅ।
ଆଡ଼େ ପାଣି?
ହଁ, ଆଉ ପାଣି ଦେଲେ କ'ଣ ପାଣି କରିବୁ ନା କ'ଣ?
ରେ ଆଉ।
ହୁଁ। ଆଉ ଦଉନୁ।
ହେଇଯିବ।
ହୁଁ। ଏ ଲୁଣ ପକେଇଛୁ?
କେତେ ଲୁଣ ପକେଇ? ଜଷ୍ଟ।
ହଉ, ଆଉ କଣ? ହଁ।
ରେଡି। ଏବେ ପକେଇବା ବୁନ୍ଦି। ସବୁ ତ ବୁନ୍ଦି ପକେଇ ଦଉଛି।
ହଁ।
ମୁଁ ଖାଇବି।
ବୁନ୍ଦି ଖାଇବୁ?
ବୁନ୍ଦି ପଣା ଖାଇଦବୁ। ବୁନ୍ଦି।
ହୁଁ, ପଡ଼ିବ ଉପରେ। ରେଡ଼ି।
ଅଳ୍ପ, ହଁ।
ଆଉ କଣ କରିବୁ? ହଁ। ଇଏ ହେଲା ଆମର ଗୋଲମରିଚ, ଜଷ୍ଟ ଖାଲି ଉପରେ ପଡ଼ିବ। ଇଏ ହଜମ ଶକ୍ତି କରିବ, ପ୍ଲସ୍ ଡାଇଜେନ୍ ହେବନି ବି। ରେଡ଼ି।
ଭିଡ଼ ନବା ହେଲା।
ହୁଁ।
ଏବେ ଆସିଗଲା ତିନିଟା ଗ୍ଲାସ୍।
ଓକେ।
ଆମେ ତିନି ଜଣ ପିଇବୁ ପୁରା।
ହଁ, ଗୋଳେଇ ଦିଅ।
ଏବେ ତାକୁ ଢାଳିବା। କେମିତି? ଏମିତି ଢାଳିବେ?
ହୁଁ।
ଏଇଟା ଏବେ ତାକୁ ରେଡି କରିବା।
ତୁ ରେଡ଼ି।
ଓକେ।
ଓକେ।
ଟେଷ୍ଟ କରାଯିବ ସାର୍।
ରେଡି। ଏବେ ଆମେ ପିଇବୁ, ଧର।
ନିଅ, ତମେ ନିଅନ୍ତୁ।
ଆଜ୍ଞା।
ଠିକ୍ ଅଛି।
ଧରନ୍ତୁ, ଧରିପାରିବ ତ?
ଧରିକି ପିଅନ୍ତୁ, ଦେଖିକି।
ଓକେ।
ପିଅନ୍ତୁ।
ଚେସ୍।
ଚେସ୍ କରନ୍ତୁ।
ଚେସ୍। ପିଇକି ଦେଖ, ପିଇକି ଦେଖ, ଝିଅ କେମିତି ପିଉଛି ଦେଖିଆ।
ଇଏ ହେଲା।
କେମିତି ଲାଗୁଛି?
କେମିତି ହେଇଛି?
କେମିତି ଲାଗୁଛି? ସେ କିଛି କହିପାରୁନି। ତମେ ପିଇକି ଦେଖିଲ, କେମିତି ଲାଗୁଛି?
ପିଅନ୍ତୁ, ବଢ଼ିଆ ହେଇଛି, ଟେଷ୍ଟ ବେଷ୍ଟ ବଢ଼ିଆ ହେଇଛି, ପିଅ।
ହୁଁ।
ଏ ନଡ଼ିଆ।
ସୁପର।
ପିଉନୁ, କେମିତି ହେଇଛି? କେମିତି ଲାଗୁଛି?
ହୁଁ, ଥଣ୍ଡା ଥଣ୍ଡା ଲାଗୁଛି, ବଢିଆ ଟେଷ୍ଟି।
ହୁଁ।